ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଚମତ୍କାରୀ ଫୁଲଟିକୁ ସେୟାର କରିବା ପାଇଁ ଯାଉଛି, ଏହାର କେବଳ ଦର୍ଶନ ମାତ୍ରକେ ହିଁ ଆପଣଙ୍କର ଶୁଭ ମଙ୍ଗଳ ଯୋଗର ଉନ୍ମୋଚନ ଘଟିଥାଏ। ଏହାକୁ ଯଦି ଆପଣମାନେ ଗୃହରେ ରଖୁଛନ୍ତି, ତେବେ ଆପଣଙ୍କର ସମସ୍ତ ସଙ୍କଟ, ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣାର ଚିର ହରଣ ହୋଇଥାଏ ଏବଂ ସମସ୍ତ ଅବଦମିତ ଆଶା, ଇଚ୍ଛା, ସ୍ୱପ୍ନ, କାମନା, ଯାହାକି ବର୍ଷ ବର୍ଷ ଧରିକିରି ଆପଣମାନଙ୍କ ସଙ୍ଗେ ରହି ଆସୁଅଛି ଏବଂ ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ସେସବୁର ପରିପୂର୍ଣ୍ଣତା ଘଟିଥାଏ। ଚାକିରି କର୍ମ ନିଯୁକ୍ତିରେ ଉନ୍ନତି, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଲାଭ, କଠିନ ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା, ଏସବୁ ଚମତ୍କାର ହିଁ ସଂଗଠିତ ହୋଇଥାଏ କେବଳ ଏହି ଫୁଲଟିକୁ ଗୃହରେ ରଖିବା ଦ୍ୱାରା। ଏହି ଚମତ୍କାରୀ ଫୁଲ ଆପଣଙ୍କର ମାତା ଲକ୍ଷ୍ମୀ ଏବଂ ଗୁରୁଗ୍ରହ ବୃହସ୍ପତିଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଯେତେବେଳେ ଆପଣମାନେ ଏହାକୁ ଗୃହରେ ସାଇତିକି ରଖୁଛନ୍ତି, ସେତେବେଳେ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଘଟିଥାଏ ଏବଂ ଗୁରୁଗ୍ରହ ବୃହସ୍ପତିଙ୍କର ଅଶେଷ କଲ୍ୟାଣ ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିଥାଏ। ଫଳତଃ ଆପଣଙ୍କର ସାମାଜିକ ମାନ ସମ୍ମାନ ପ୍ରତିଷ୍ଠା ହେବା, ସର୍ବଦିଗରୁ ଶୁଭ ସମ୍ବାଦ ପ୍ରାପ୍ତ କରିବା ଏବଂ ଧନଧାନ୍ୟରେ ଉନ୍ନତି କରିବା, ଏ ସମସ୍ତ ଅତି ଶୀଘ୍ର ସମ୍ଭବ ହୋଇଥାଏ। ତେବେ ଏହି ଚମତ୍କାରୀ ଫୁଲଟି ସେଭଳି ଆକାଶ କଇଁଆ ଚିଲିକା ମାଛ ନୁହେଁ, ଯାହାକୁ କି ଆପଣମାନେ ସାମାନ୍ୟ ଅନୁସନ୍ଧାନ କଲେ ଏହାକୁ ପ୍ରାପ୍ତ କରିପାରିବେ। ତେବେ କିଭଳି ଆପଣମାନେ ଏହାକୁ ପ୍ରାପ୍ତ କରିବେ ଏବଂ ଫୁଲଟିର ରହସ୍ୟ କ'ଣ, କେଉଁ ବିଧି ମତେ ଘରେ ରଖିଲେ ଏ ସମସ୍ତ ମାଙ୍ଗଳିକ ଯୋଗର ଉନ୍ମୋଚନ ହେବା ସହ ଆପଣଙ୍କର ଚାକିରି କର୍ମନିଯୁକ୍ତିରେ ଉନ୍ନତି ହେବା ସାଙ୍ଗକୁ ବାଣିଜ୍ୟ ବ୍ୟବସାୟରେ ଯଥେଷ୍ଟ ଲାଭବାନ ହେବେ, ଋଣ କରଜରୁ ମୁକ୍ତି ପାଇବେ, ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇବେ, ତା ସହ ଆପଣଙ୍କର ସର୍ବବିଧ ଉନ୍ନତି ହେବା ପାଇଁ ଲାଗିବ, ଏ ସମସ୍ତକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯାଆନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ ଏବଂ ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଚମତ୍କାରୀ ଫୁଲ, ଯାହାର ଦର୍ଶନ ମାତ୍ରକେ ହିଁ ଆପଣଙ୍କର ସମସ୍ତ ଶୁଭ ମଙ୍ଗଳ ଯୋଗର ଉନ୍ମୋଚନ ହୋଇଥାଏ ଏବଂ ଯେତେବେଳେ ଆପଣମାନେ ଏହାକୁ ଗୃହରେ ରଖୁଛନ୍ତି, ସେତେବେଳେ ଆପଣଙ୍କର ସର୍ବବିଧ ଉନ୍ନତି ହେବା ସାଙ୍ଗକୁ ସମସ୍ତ ଅପୂରଣୀୟ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ପରିପୂର୍ଣ୍ଣତା ଘଟିଥାଏ। ତେବେ ଆପଣମାନଙ୍କୁ ଏହି ଶକ୍ତିଶାଳୀ ଚମତ୍କାରୀ ଫୁଲଟି ମିଳିବା ପାଇଁ ସେଭଳି କୌଣସି ବିଶେଷ ଅନୁସନ୍ଧାନ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏହି ଫୁଲଟି ଚିର ପରିଚିତ ହୋଇଥିବ, ଯେହେତୁ ଗ୍ରାମାଞ୍ଚଳରେ ଥିବା ଚାଷୀ ଭାଇମାନେ ଏହି ବୃକ୍ଷଟିକୁ ସେମାନଙ୍କର କ୍ଷେତ ବାଡ଼ିରେ ଚାଷ କରିଥାନ୍ତି। ତେବେ ଏହି ଫୁଲଟି ଆପଣଙ୍କର ବର୍ଷକୁ ମାତ୍ର ଗୋଟେ ଥର ହିଁ ଫୁଟିଥାଏ। ଅତଏବ ଯଦି ଆପଣମାନେ ଏହାକୁ ସଂଗ୍ରହ କରିବା ପାଇଁ ଚାହାନ୍ତି, ତେବେ କେବଳ ଏହାର ଚାଷ ସମୟରେ ହିଁ ଆପଣମାନେ ସଂଗ୍ରହ କରିନେବାର ଅଛି ଏବଂ ଏହାକୁ ଯେଉଁଭଳି ଭାବରେ ଆପଣଙ୍କୁ ବିଧି ସେୟାର କରୁଛି, ତଦନୁଯାୟୀ ହିଁ ଆପଣ ଏହାକୁ ଯଥାସ୍ଥାନରେ ରଖିବାର ଅଛି। ଆଉ ଯେଉଁ ଭାଇ ଏବଂ ଭଉଣୀମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ଗ୍ରାମାଞ୍ଚଳରେ ଥିବା ଚାଷୀ ଭାଇମାନଙ୍କ ସହ ସମ୍ପର୍କ ରକ୍ଷା କରନ୍ତୁ କିମ୍ବା କୌଣସି ସମ୍ପର୍କୀୟଙ୍କ ଠାରୁ ବୁଝି ରଖନ୍ତୁ କିଏ ଏହି ଚାଷଟି କରୁଛନ୍ତି। ଆପଣ ତାଙ୍କ ସହ ଯୋଗାଯୋଗ ରକ୍ଷା କରିକିରି ଏହି ଫୁଲଟିକୁ ସହଜରେ ପ୍ରାପ୍ତ କରିପାରିବେ। ଏହି ଚମତ୍କାରୀ ତନ୍ତ୍ରୋକ୍ତ ଶକ୍ତିଶାଳୀ ଫୁଲ ହେଉଛି ଆପଣଙ୍କର ହଳଦୀ ଗଛର ଫୁଲ, ଯାହାକି ଗ୍ରାମାଞ୍ଚଳରେ ବେଶ ବହୁଳ ଭାବରେ ଚାଷ କରାଯାଏ ଏବଂ ସହରାଞ୍ଚଳର କିଛି ଏଭଳି ଫାର୍ମ ମଧ୍ୟ ଅଛନ୍ତି, ଯେଉଁମାନେ କି ହଳଦୀ ଚାଷ କରନ୍ତି। ଏହି ହଳଦୀ ଫୁଲଟିକୁ ପାଇବା ପାଇଁ ହେଲେ ସମ୍ପୃକ୍ତ ଚାଷୀ ଭାଇମାନଙ୍କ ସହ ଆପଣଙ୍କର ଯୋଗସୂତ୍ର ସ୍ଥାପନ ହେବା ନିତାନ୍ତ ଆବଶ୍ୟକ। ଯଦିଓ ଗ୍ରାମାଞ୍ଚଳରେ ଥିବା ଭାଇ ଏବଂ ଭଉଣୀମାନଙ୍କର ଚକ୍ଷୁରେ ଏ ପ୍ରକାର ହଳଦୀ ଗଛ ଲଗାଇଥିବା ବଗିଚାମାନ ସହଜରେ ଦୃଷ୍ଟିଗୋଚର ହେବ, ତେବେ ଯଦି ସେଟାକୁ ଆପଣମାନେ ସନ୍ତର୍ପଣରେ ଯାଇକରି ହଳଦୀ ଗଛର ଫୁଲଟିକୁ ଚାଷୀ ଭାଇମାନଙ୍କର ବିନା ଅନୁମତିରେ ସେମାନଙ୍କର ବଗିଚାରୁ ଚୋରି କରି ଆଣନ୍ତି, ତେବେ ଏହା ଧର୍ତ୍ତବ୍ୟ ଅପରାଧ ହେବ। ମାତା ଲକ୍ଷ୍ମୀଙ୍କର ଏବଂ ଗୁରୁଗ୍ରହ ବୃହସ୍ପତିଙ୍କର ଆପଣ କୃପା ପାଇବା ପରିବର୍ତ୍ତେ ରୋଷର ଶିକାର ହେବେ। ତେବେ ଯେତେବେଳେ ଆପଣମାନେ ଏହାକୁ ସଂଗ୍ରହ କରିବେ, ଚାଷୀ ଭାଇମାନଙ୍କର ଅନୁମତିରେ ହିଁ ସଂଗ୍ରହ କରିବେ ଏବଂ ଏହି ନିର୍ଦ୍ଦିଷ୍ଟ ରକମର ଫୁଲଟିକୁ ହିଁ ସଂଗ୍ରହ କରିବେ। ହଳଦୀ ଗଛରେ ବିଭିନ୍ନ ବର୍ଣ୍ଣର ଫୁଲ ଆସିଥାଏ ଏବଂ ସବୁ ହଳଦୀ ଗଛରେ ଯେ ଫୁଲ ଆସିବ ସେଭଳି କୌଣସି ମାନେ ନଥାଏ। ହଳଦୀ ବଗିଚା ଭିତରେ କିଛି କିଛି ଗଛରେ ଆପଣଙ୍କର ଫୁଲଟି ପ୍ରସ୍ଫୁଟିତ ହୋଇଥାଏ ଏବଂ ଏହି ହଳଦୀ ଗଛରେ ହିଁ ବର୍ଷକୁ ଏଇ ଗୋଟେ ଥର ହିଁ ଫୁଲ ଫୁଟେ। ଫୁଲର ବିଭିନ୍ନ ରଙ୍ଗ ଥିବା ସତ୍ତ୍ୱେ ଆପଣଙ୍କୁ ଯେଉଁ ରଙ୍ଗର ଫୁଲଟି ହିଁ ଆବଶ୍ୟକ, ତାହା ହେଉଛି ଧଳା ରଙ୍ଗ। ତେବେ ଧଳା ରଙ୍ଗର ହଳଦୀ ଗଛର ଫୁଲଟିକୁ ଆପଣଙ୍କୁ ପ୍ରଥମେ ସଂଗ୍ରହ କରିବାକୁ ପଡ଼ିବ। ତାହା ପୁଣି ସେହି ଚାଷୀ ଭାଇଙ୍କର ଅନୁମତି କ୍ରମେ। ସିଏ ଆପଣଙ୍କଠାରୁ କିଛି ପଇସା ନିଅନ୍ତୁ ଅବା ନ ନିଅନ୍ତୁ, ତେବେ ତାଙ୍କର ଗୋଚରରେ ହିଁ ଆପଣ ଏଇ ଫୁଲଟିକୁ ତାଙ୍କର ଅନୁମତିରେ ସଂଗ୍ରହ କରିବାର ଅଛି। ତେବେ ଯେକୌଣସି ଦିନ ଆପଣ ସଂଗ୍ରହ କଲେ ତ ହେବ ନାହିଁ।
ଯଦି ଆପଣମାନେ ଏହାକୁ ସଂଗ୍ରହ କରିବେ ସୋମବାର ଦିନ, ଗୁରୁବାର କିମ୍ବା ଶୁକ୍ରବାର, ଏଇ ତିନି ଗୋଟି ଦିନ ମଧ୍ୟରୁ ଆପଣମାନେ ସଂଗ୍ରହ କରିବେ। ତେବେ ସଂଗ୍ରହ କରିବା ପୂର୍ବରୁ ଆପଣ ସ୍ନାନ ଶୌଚ ଶୁଦ୍ଧପୁତ ହୋଇକରି ସେହି ବଗିଚା ପାଖକୁ ଯିବେ। ଯାଇକରି ଚାଷୀ ଭାଇଙ୍କର ଅନୁମତି କ୍ରମେ ଆପଣ ସେଇଠୁ ଧଳା ହଳଦୀ ଗଛର ଫୁଲଟିକୁ ସଂଗ୍ରହ କରିକିରି ଆଣିବେ। ସଂଗ୍ରହ କରିକି ଆଣିକିରି ତାକୁ ଭଲ ଭାବେ ଗଙ୍ଗା ଜଳରେ ଧୌତ କରିକିରି ଏକ ଲାଲ କପଡ଼ାରେ, ଯାହାକି ସମ୍ପୂର୍ଣ୍ଣ ଭାବରେ ନୂତନ କପଡ଼ାଟିଏ ହୋଇଥିବ, ସେଥିରେ ଆପଣମାନେ ଏହାକୁ ରଖିକିରି ଧୂପ ଦୀପ ଚନ୍ଦନ ଦେଇକରି ପୂଜା ଘରେ ପୂଜା କରିବେ। ଏବଂ ପୂଜା ସରିଲା ପରେ ଯଥାରୀତି ସେଇଭଳି ଭାବରେ ପୂଜା ଘରେ ଆପଣମାନେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ ଅଥବା ଗୃହର ଧନଭଣ୍ଡାର ପାଖରେ ରଖନ୍ତୁ। ସ୍ନାନ ଶୌଚ ହେଇକରି ନିତ୍ୟ ନୈମିତ୍ୟ ଏହାକୁ ଧୂପ ଦୀପ ପ୍ରଦର୍ଶନ କରିବାର ଅଛି। ସକାଳ ଏବଂ ସନ୍ଧ୍ୟାବେଳେ ତା ପାଖରେ ନିଜର ମନସ୍କାମକୁ ଜଣାଇବାର ଅଛି। କେଉଁ ଅପୂର୍ଣ୍ଣ ମନସ୍କାମ ଆପଣଙ୍କୁ ଆନ୍ଦୋଳିତ କରୁଛି, ଆଦୌ ପରିପୂର୍ଣ୍ଣ ହୋଇପାରୁନାହିଁ, ଏ ସମସ୍ତ ବିଷୟକୁ ସେଇଠି ଆପଣମାନେ ସେଇ ସାଇତା ହୋଇ ରହିଥିବା ହଳଦୀ ଫୁଲ ପାଖରେ ପ୍ରକାଶ କରିବେ। ଧୂପ ଦୀପ ନୈବେଦ୍ୟକୁ ପ୍ରଦାନ କରୁଥିବେ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ଘଟିବ। ତେବେ ମାତା ଲକ୍ଷ୍ମୀଙ୍କର କେବଳ ସ୍ଥାୟୀ ନିବାସ ତ ହୋଇଗଲେ ହେବ ନାହିଁ, ଧନ ଆଗମନର ସମସ୍ତ ସ୍ରୋତ ତାକୁ ଉନ୍ମୋଚନ କରିବା ପାଇଁ ଆପଣଙ୍କର ଯେଉଁ ମାର୍ଗର ଆବଶ୍ୟକ, ତାହା ହେଉଛି କୌଣସି ସ୍ଥାନରେ ଆପଣଙ୍କର କୌଣସି ସଂସ୍ଥାନ ଖୋଲିବାର ଅଛି। ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ଚାକିରି କର୍ମନିଯୁକ୍ତି ହେଉ, କୌଣସି ନା କୌଣସି ସ୍ଥାନରେ ଆପଣ ଅର୍ଥ ଆଗମନ ପାଇଁ ଏକ ସଂସ୍ଥା ଖୋଲି ସାରିଲା ପରେ ମାତା ଲକ୍ଷ୍ମୀଙ୍କର ଉପସ୍ଥିତି ବେଶ ବାରି ହୋଇଥାଏ। ଅନେକ ଭାଇମାନେ ଅଛନ୍ତି, ଯେଉଁମାନେ କି କୌଣସି ସଂସ୍ଥା ନ କରିକିରି କେବଳ ମାତା ଲକ୍ଷ୍ମୀଙ୍କର ତୋଟକା କ୍ରିୟା ଗୁଡ଼ିକୁ କରିଥାନ୍ତି, ଯାହାଦ୍ୱାରା କି ସେମାନେ ବିଫଳ ହୋଇଥାନ୍ତି। ମାତା ଲକ୍ଷ୍ମୀଙ୍କର ଯେକୌଣସି ତୋଟକା କ୍ରିୟା କରିବା ପୂର୍ବରୁ ଆପଣ କୌଣସି ସଂସ୍ଥାନ ଖୋଲିବା ଦରକାର, ଯେଉଁ ମାଧ୍ୟମ, ଯେଉଁ ଜରିଆ ଦେଇକରି ହିଁ ଆପଣଙ୍କ ପାଖକୁ ଧନ ଆଗମନ ଘଟିବ। ଅତଏବ ଆପଣ ପ୍ରଥମେ ବ୍ୟବସାୟିକ ପ୍ରତିଷ୍ଠାନଟିଏ ଖୋଲନ୍ତୁ କିମ୍ବା କୌଣସି ସ୍ଥାନରେ ନିଯୁକ୍ତି ପାଇଁ ଚେଷ୍ଟା ଜାରି ରଖନ୍ତୁ। ତାପରେ ଏଇ ତୋଟକା କ୍ରିୟାଟିକୁ କରନ୍ତୁ ଏବଂ ଚମତ୍କାର ଦେଖନ୍ତୁ। ତେବେ ଆପଣମାନଙ୍କର ଏଇ ହଳଦୀ ଫୁଲଟି ଗୁରୁଗ୍ରହଙ୍କର କାରକ ତତ୍ତ୍ୱ ହୋଇଥିବାରୁ ଯଦି ଆପଣଙ୍କର ପ୍ରେମ ପ୍ରଣୟ ବିବାହରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ହୋଇପାରୁନାହିଁ, ତେବେ ମଧ୍ୟ ଆପଣଙ୍କର ଏହି ହଳଦୀ ଫୁଲ ରଖିବା ଫଳରେ ହିଁ ଗୁରୁଗ୍ରହ ବୃହସ୍ପତିଙ୍କର ଅଶେଷ କରୁଣା ପ୍ରାପ୍ତ କରିବେ। ଆପଣଙ୍କର ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ ଯୋଗର ଶୀଘ୍ର ଉନ୍ମୋଚନ ଘଟିବ। ମାନ ସମ୍ମାନ, ସାମାଜିକ ପ୍ରତିଷ୍ଠା, ସର୍ବସ୍ଥାନରୁ ଆଦର, ଭଲ ପାଇବା ଏସବୁ ସହଜରେ ପ୍ରାପ୍ତ ହୋଇପାରିବ ଗୁରୁଗ୍ରହ ବୃହସ୍ପତିଙ୍କର କାରଣରୁ। ଅତଏବ ଆପଣମାନେ ଏହି ଉପାୟରେ ଏକ ହଳଦୀ ଫୁଲକୁ ଆଣିକରି ତାକୁ ଧୂପଦୀପ ନୈବେଦ୍ୟ ପ୍ରଦର୍ଶନ କରିକିରି ପୂଜା ସ୍ଥାନରେ ରଖନ୍ତୁ କିମ୍ବା ଧନ ଭଣ୍ଡାର ପାଖରେ ରଖନ୍ତୁ। ଫଳରେ କି ଆପଣଙ୍କ ଜୀବନରୁ ସମସ୍ତ ସଙ୍କଟ, ଦୁଃଖ, କଷ୍ଟ, କ୍ଲେଶର ହରଣ ହେବା ସହ ଅର୍ଥ ଆଗମନର ଏକ ଅବ୍ୟର୍ଥ ଶକ୍ତିଶାଳୀ ମାଧ୍ୟମ ପାଲଟିଯିବ। ଭିଡ଼ିଓଟି ଆପଣମାନେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମେ ଏଇଭଳି କଣ୍ଟେଣ୍ଟ ଆପଣମାନଙ୍କ ସେବାରେ ସଦା ସର୍ବଦା ପରିସିବା ପାଇଁ ଆଗ୍ରହ ପ୍ରକାଶ କରିବୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।